ଟୋକନ ଅନିୟମିତତାକୁ ନେଇ ଗୋଟିଏ ପ୍ରକାରର କଥା ସାମ୍ନାକୁ ଆସିଛି, ଯେତେବେଳେ କି ସାଧାରଣ ଭାବରେ ଗୋଟିଏ ଯୋଜନା ବୋର୍ଡ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବାର କଥା ମଧ୍ୟ ସାମ୍ନାକୁ ଆସିଛି। କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଯେ ଏହି ଆନ୍ଦୋଳନରେ ପ୍ରଦୀପ ପୁରୋହିତଙ୍କ ସମେତ ଚାରିଜଣ ବିଧାୟକ ସାମିଲ ହୋଇଥିଲେ। କୁସୁମ ଟେଟେ, ମୁକେଶ ମହାଲିଙ୍ଗ, ନାଉରୀ ନାୟକ ଓ ସୁଭାଷ ପାଣିଗ୍ରାହୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଟୋକନ ଅନିୟମିତତା ହେଉଥିବାରୁ ଧାନ ମଣ୍ଡିରେ ଚାଷୀ ଧାନ ବିକ୍ରି କରିବାକୁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଚାଷୀଙ୍କ ଅମଳ ଧାନ ମଣ୍ଡିରେ ଗଜା ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏହାକୁ ବିରୋଧ କରି ଆଜି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ରାଜ୍ୟ ଯୋଗାଣ ନିଗମ ଅଫିସ ଆଗରେ ଧାରଣା ଦିଆଯାଇଛି।
ମଣ୍ଡିରେ ଧାନ ଚାଷୀଙ୍କର 8 କେଜି 10 କେଜି ମିଲର୍ସ ମାନେ ଯାଇକି କଟନୀ ଛଟନୀ କରୁଛନ୍ତି, ଟ୍ୟାଗ ପାଇଛନ୍ତି, ମିଲର୍ସ ମାନେ ଧାନ ଉଠାଉନାହାନ୍ତି। ଏସବୁ ସମସ୍ୟା ନେଇକରି ବ୍ୟାପକ ହିସାବରେ ଧାନ ପଡ଼ିଛି। କଳାହାଣ୍ଡିଠୁ ନେଇକରି ସୁନ୍ଦରଗଡ଼, ବରଗଡ଼ ଚାରିଆଡ଼େ, ନୂଆପଡ଼ାରେ ଧାନ ଉଠୁନି, ଟୋକନ ଲ୍ୟାପ୍ସ ହୋଇଗଲାଣି। ତାର ପ୍ରତିବାଦରେ ଆମେ ସେକ୍ରେଟାରୀଙ୍କୁ ଲେଖିଥିଲୁ ଚିଠି ଯେ 3 ଦିନ ଭିତରେ ଧାନ ନ ଉଠାଇଲେ ଆମେ କର୍ପୋରେସନ ଅଫିସ ସାମ୍ନାରେ ଧାରଣା ଦେବୁ। ଏବଂ ସରକାର ନୀରବ ଦ୍ରଷ୍ଟା ସାଜିଲେ। ମଣ୍ଡିରେ ଧାନ ପଡ଼ିଛି, ଟୋକନ ଲ୍ୟାପ୍ସ ହୋଇଛି, ଧାନ ଉଠୁନାହିଁ। ତାର ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଏ କର୍ପୋରେସନ ଅଫିସ ସାମ୍ନାରେ ଆମେ ଅନିର୍ଦ୍ଦିଷ୍ଟ ସମୟ ଧାରଣାରେ ବସିବା ପାଇଁ ସଚିବକୁ, ପୋଲିସ ଅଧିକାରୀମାନଙ୍କୁ ଲିଖିତ ଜଣାଇଛୁ।